ରାତି ଠିକ୍ 2ଟା। ଥାର୍ ମରୁଭୂମିର ଛାତି ଉପରେ ଶୋଇ ରହିଛି ଏକ କବରସ୍ଥାନ ଭଳି ନିଶବ୍ଦ ଗାଁ କୁଲଧରା। ସେଇ କିଟକିଟ ଅନ୍ଧାର ଭିତରେ ଠିଆ ହୋଇଛି 400ରୁ ଅଧିକ ଭଙ୍ଗା ଘର, ଶୂନଶାନ ଗଳି ଆଉ ଶୁଖିଲା କୂଅ। ଗତ 200 ବର୍ଷ ହେଲା ଏଠାରେ କୌଣସି ମଣିଷ ପାଦ ଦେଇନାହାନ୍ତି। କିନ୍ତୁ ସୂର୍ଯ୍ୟ ବୁଡ଼ିବା ପରେ ଏଠାରେ ଆରମ୍ଭ ହୁଏ ଅଦୃଶ୍ୟ ଆତ୍ମାଙ୍କ ରାଜୁତି। ଗାଡ଼ିର କାଚ ଉପରେ ଆପେ ଆପେ ଉଭେଇ ଆସେ ନିଷ୍ପାପ ହାତର ରକ୍ତକୋଳି ଚିହ୍ନ, ଆଉ ପବନରେ ଭାସି ଆସେ ମହିଳାଙ୍କ କାନ୍ଦଣା, ସୁନା ନୂପୁରର ଛନ୍ଦ ଏବଂ କଟା ମୁଣ୍ଡର ଛାୟା। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି ଗାଁରେ ରହୁନାହାନ୍ତି ମଣିଷ? ଗୋଟିଏ ରକ୍ତମୁଖା ରାତିରେ ଏତେ ବଡ଼ ଗାଁ ଶ୍ମଶାନ ପାଲଟିଗଲା କେମିତି? 1825 ଜୁଲାଇ 29ର ସେ କାଳରାତ୍ରି। ଜୈସଲମେରର ନିଷ୍ଠୁର ଦେୱାନ ସାଲିମ୍ ସିଂହର ନଜର ପଡ଼ିଥିଲା ଗାଁ ମୁଖିଆଙ୍କ ସୁନ୍ଦରୀ ଝିଅ ଉପରେ। ଝିଅକୁ ଦିଅ, ନଚେତ୍ ପୁରା ଗାଁ ଗଳା କାଟିଦେବି, ଏ ଗୋଟିଏ ଧମକରେ କମ୍ପି ଉଠିଲା କୁଲଧରା ଗାଁ। ସେ ଆତଙ୍କିତ ରାତିରେ ଘଟିଲା ଅକଳ୍ପନୀୟ ଘଟଣା। କୁଲଧରା ସହିତ ଆଖପାଖର 83ଟି ଗାଁର 80,000 ଲୋକ ଗୋଟିଏ ମୁହୂର୍ତ୍ତରେ ମାଟିରେ ମିଶିଗଲେ। ନା କାହାର ପାଦଚିହ୍ନ ମିଳିଲା, ନା ମୃତଦେହ। ଯିବାବେଳେ ସେମାନେ ଛାଡ଼ିଗଲେ ଏକ ଭୟାନକ ଅଭିଶାପ। ଏ ମାଟିରେ ଯିଏ ପାଦ ଦେବ, ସେ କେବେ ଜୀବନ୍ତ ଫେରିବନି। ଆଜି ବି ପାରାନର୍ମାଲ ଇନଭେଷ୍ଟିଗେଟରମାନେ ସେଠାକୁ ଗଲେ ତାପମାତ୍ରା ହଠାତ୍ ମାଇନସକୁ ଚାଲିଯାଏ, କ୍ୟାମେରା କ୍ରାସ୍ ହୋଇଯାଏ ଏବଂ କାନ ପାଖରେ କେହି ଫୁସ୍ଫୁସ୍ ହୋଇ କଥା ହୁଏ। ସେମାନେ ସତରେ ଭୟରେ ପଳାଇଥିଲେ ନା ସେ କଳା ରାତିରେ ସମସ୍ତଙ୍କୁ ହତ୍ୟା କରାଯାଇ ମାଟି ତଳେ ପୋତି ଦିଆଯାଇଥିଲା, ତାହା ଆଜି ବି ରହସ୍ୟ ଘେରରେ।